କଳାହାଣ୍ଡି ଏସ୍ପି ଓ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଜାତୀୟ ମାନବ ଅଧିକାର କମିଶନଙ୍କ ନିର୍ଦ୍ଦେଶ। ମୋଟେର ଗାଁର ଶିଶୁ ଆଶିଷ ଦୀପ ମୃତ୍ୟୁ ମାମଲାରେ ପ୍ରଶାସନ ନେଇଥିବା କାର୍ଯ୍ୟାନୁଷ୍ଠାନ ରିପୋର୍ଟ ୬ ସପ୍ତାହ ମଧ୍ୟରେ ଦାଖଲ କରିବାକୁ ତାଗିଦ। ଗତ 2021 ଡିସେମ୍ବର 21 ତାରିଖ କୋକସରା ଥାନା ଅନ୍ତର୍ଗତ ମୋଟେର ଗ୍ରାମର ଘଟଣା। ମୋଟେର ପୁଲିସ ଫାଣ୍ଡି ନିକଟରେ ଥିବା କାଶିବିଶ୍ବନାଥ ଚାଉଳ ମିଲ୍ରୁ ମୋଟେରକୁ ସଂଯୋଗ କରୁଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ ୬ ବର୍ଷର ଶିଶୁ। ବିରଞ୍ଚି ଦୀପର ୬ ବର୍ଷର ଶିଶୁପୁତ୍ର ଆଶିଷ ଦୀପ ଏହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ। ଗଣମାଧ୍ୟମ ଖବରକୁ ଆଧାର କରି ମାନବ ଅଧିକାର କର୍ମୀ ଦିଲୀପ କୁମାର ଦାସ ଜାତୀୟ ମାନବ ଅଧିକାର କମିଶନ ପାଖରେ ଅଭିଯୋଗ କରିଥିଲେ। ଅତି ନିକଟରେ ପୁଲିସ ଫାଣ୍ଡି ଥିଲେ ମଧ୍ୟ ପୁଲିସର ସତର୍କତାମୂଳକ ପଦକ୍ଷେପ ନେଉନଥିବା ଅଭିଯୋଗକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଜାତୀୟ ମାନବ ଅଧିକାର କମିଶନ। ଅଭିଯୋଗକୁ କେସ୍ ନମ୍ବର 42/2022 ଭାବେ ଗ୍ରହଣ କରି ଜାନୁଆରୀ 7, 2022ରେ କଳାହାଣ୍ଡି ଜିଲ୍ଲାପାଳ ଓ କଳାହାଣ୍ଡି ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଛନ୍ତି। ଏହି କେସ୍ ଅନ୍ତର୍ଗତ ସମସ୍ତ ଦସ୍ତାବିଜ ଆଗାମୀ ୬ ସପ୍ତାହ ମଧ୍ୟରେ ଦାଖଲ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।